ନମସ୍କାର, welcome back. ଆଜି ଆମେ ଶିଖିବା ଭୂଜଙ୍ଗାଆସନ। ବହୁତ ସମୟ ଗୋଟିଏ ପୋଜରେ ବସିବା ପରେ back pain ହୋଇଥାଏ। ଭୂଜଙ୍ଗାଆସନର benefits ଗୁଡ଼ିକ ଜାଣିବା। ମୁଁ ଆପଣମାନଙ୍କୁ detail ଲେଖିକି ମଧ୍ୟ କହିଦେବି ଆଉ ଜାଣିବା benefits ଆଉ କେଉଁ ସମୟରେ ଆମେ କରିପାରିବା, କେଉଁ ସମୟରେ ନ କରିପାରିବା। ଯଦି କିଛି severe problem ଅଛି ତ ଡକ୍ଟରଙ୍କୁ consult କରି ତାପରେ କରିବେ। Normal for beginners, everyone ଏଇ ଆସନଟି କରିପାରିବେ ଭୂଜଙ୍ଗାଆସନ, କିନ୍ତୁ correct ପୋଜରେ କଲେ ଅଧିକା benefits ପାଇବେ। ଆସନ୍ତୁ ଆରମ୍ଭ କରିବା ଆଉ ତା ସହିତ ଜାଣିବା benefits. ଭୂଜଙ୍ଗାଆସନ କରିବା ପାଇଁ ତିନୋଟି ନିୟମ। ପେଟ ମାଡ଼ିକି ଶୋଇବା ଫଳରେ pregnant ladies ମାନେ ବିଲକୁଲ କରିବେ ନାହିଁ। Severe back pain ଯେଉଁମାନଙ୍କର ଅଛି, କୌଣସି ହାଡ଼ର problem ଅଛି, ସେମାନେ ମଧ୍ୟ କରିବେ ନାହିଁ। ପେଟ ମାଡ଼ି ପ୍ରଥମେ relax ପୋଜିସନରେ ଶୋଇବା। ଦୁଇ ଗୋଡ଼, ଦୁଇ ପାଦକୁ joint କରିବା। ଦୁଇ ନି, ଦୁଇ ପାଦକୁ joint କରିବା। ଯେଉଁମାନେ ବିଗିନର୍ସ ଆରମ୍ଭ କରୁଛନ୍ତି, ସେମାନେ ଏଲବୋକୁ ତଳେ ରଖି ପ୍ରଥମେ ଅଭ୍ୟାସ start କରିବେ। ତାପରେ ଧୀରେ ଧୀରେ ଆପଣମାନଙ୍କର flexibility ବଢ଼ିଲା ପରେ ଆସିଯିବ, advance ଭୁଜଙ୍ଗାସନରେ ପହଞ୍ଚିଯିବେ ଆପଣମାନେ, flexibility ବଢ଼ିଯିବ। Breathe in. ଶରୀରର ଉପର ହିସ୍ସାକୁ ଉଠେଇବା ଉପରକୁ, ଶ୍ୱାସକୁ ଭିତରେ ନେଲା ବେଳେ, ଶ୍ୱାସକୁ ଛାଡ଼ିଲା ବେଳେ ଶରୀରର ଉପର ହିସ୍ସାକୁ ତଳକୁ ଆଣିବା। ଆଉ ହାତ ଦୁଇଟି ଆମର ସୋଲ୍ଡରର ବରାବରରେ ରହିବ ଏଇ ଟାଇପ୍ର। ଆଉ ଯେଉଁମାନେ ନୂଆ କରୁଛନ୍ତି, ଏଲବୋକୁ touch କରି ରଖିବେ, ଏଭଳି ଭାବରେ ରଖିବେ। ନାଭିର ଉପର ପର୍ସନକୁ ଉପରକୁ ଆମେ ଉଠେଇବା। Shoulder କାନ ଠାରୁ ଦୂରରେ ରହିବ। Shoulder position ଏମିତି ଉପରକୁ ରହିବ ନାହିଁ କିମ୍ବା ଏମିତି ତେଢ଼ା ମେଢ଼ା ନୁହଁ, straight ରହିବ। Elbow, ଦୁଇ ହାତ ଆମର ରହିବ shoulder ପାଖାପାଖି, ଦୁଇ ହାତ ରହିବ କାନ୍ଧର ତଳ ପର୍ସନରେ, ଶରୀରରୁ ଦୂରରେ। Breathe in and up your upper part your body. Navel ରିଜନର ଉପର ପର୍ସନକୁ ଆମେ ଉଠେଇବା ଶ୍ୱାସ ନେଇ। ଆଖି ବନ୍ଦ ରଖିବା କିମ୍ବା ଉପରକୁ ଦେଖିବା। ଏହି ପୋଜିସନରେ 6ରୁ 7 count ପର୍ଯ୍ୟନ୍ତ ରହିବା। 1, 2, 3, 4, 5, 6 and 7. Breathe out and slow down. Relax. Repeat. Make sure ଚେହେରାରେ ଗୋଟେ smile ଆଣିବେ। ବିଗିନର୍ସ ମାନେ ଏଲବୋକୁ ତଳେ touch କରିବେ। ଯେତିକି comfortable, ଯେତିକି ଉଠିପାରିବେ ସେତିକି ଉଠିବେ। ଦେନ୍ back. ବନ୍ଦ କରିଦିଅ, ଏପଟକୁ ଉଠେଇବା।
ଏଇଟା ହାତ ଉପରେ ଉଠିଲା ଲାଗିବନି ପରା। ନା, ହାତ ତ ତାର ଇଏ ସେତିକି ଅଛି ନା, ମୁଁ ଦେଖିଛି, ସବୁ ପଢିଛି। ହାତ ଉପରକୁ ଉଠୁଛି ମାନେ ନି ତଳକୁ ଲାଗିବ। ଦେଖନ୍ତୁ, ଏ ଭଲ ହେଲା, ଏତିକିରେ ରହିବ। Relax. Sit. Sit comfortably. ଆଜିର ସେସନରେ ଦେଖିଲେ ଭୂଜଙ୍ଗାଆସନ correctly ଆମେ କେମିତି କରିବା ଆଉ ତାର benefits ଗୁଡ଼ିକ କ'ଣ ସବୁ ଜାଣିଲେ। ନିହାତି ଭାବରେ regular practice କରିବେ morning time କିମ୍ବା evening time ଖାଇବାର 2 ଘଣ୍ଟା ପରେ। ତ morning time best time for yogapractice. ତ ଚ୍ୟାନେଲରେ ନୂଆ ଅଛନ୍ତି ତ subscribe କରିଦେବେ, ପାଖରେ ଥିବା bail ଆଇକନ୍କୁ press କରିଦେବେ। ଏମିତି new new ଭିଡ଼ିଓର notification ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy. ନମସ୍କାର।